ଚାକିରି ନାଁରେ ଠକେଇ, ଯୁବକ ଯୁବତୀଙ୍କଠାରୁ ଲକ୍ଷାଧିକ ଟଙ୍କା ଲୁଟି ନେଇ ଫେରାର। ଅଭିଯୋଗ ଅନୁଯାୟୀ ବରଗଡ଼ ସହରର ମନୀଷ ବାରିକ ନାମକ ଜଣେ ଯୁବକ ଏକ ସିକ୍ୟୁରିଟି ସର୍ଭିସ ଖୋଲି ଯୁବକ ଯୁବତୀଙ୍କଠାରୁ ଲକ୍ଷାଧିକ ଟଙ୍କା ନେଇଥିଲେ। କାହାକୁ ସରକାରୀ ଡାକ୍ତରଖାନାରେ ଡାଟା ଏଣ୍ଟ୍ରି ଅପରେଟର ଚାକିରି କରାଇଦେବେ କହି ତ ଆଉ କାହାକୁ ଅତାବିରା ତହସିଲରେ ଚାକିରି କରାଇଦେବା ପାଇଁ ଟଙ୍କା ନେଇଥିଲେ। ତେବେ ଚାକିରି ନ ଦେଇ ଫେରାର ହୋଇଯାଇଛି ମନୀଷ। ଏନେଇ ଥାନାରେ ଅଭିଯୋଗ ହେବା ପରେ ବରଗଡ଼ ପୋଲିସ ମନୀଷଙ୍କ ମା ଏବଂ ଭାଇକୁ ଗିରଫ କରିଛି। ମୁଖ୍ୟ ଅଭିଯୁକ୍ତ ମନୀଷକୁ ଗିରଫ କରିବା ପାଇଁ ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି।
ମନୀଷ ବାରିକ ଆଉ ସେ କହିଲା କି 1.5 ଲାଖ ଟଙ୍କା ଲାଗ୍ବା, 1,60,000 ନେବା, ଆର୍ ସେ ମୋତେ ଅତାବିରା ତହସିଲରେ ଜବ୍ ଦେବା ୱିଦିନ୍ 15 ଡେଜ୍। ବୁଝିଲେ, ତାକେ ପଇସା ମାଗଲି, ସେ ମୋତେ ଏନ୍ତା କହିଲା, ଭୁବନେଶ୍ୱର ଆସ, ତୁମର ଜବ୍ର ହେଟା ହେଇଗଲାନ ବୋଇଲେ। ଭୁବନେଶ୍ୱର ଗଲି, ତାର୍ ପରେ ବି ସେ ମୋତେ 2 ଦିନ ହେନ୍ତା ଫୋନ୍ କରି ହଇରାଣ କଲା, ଫୋନ୍ ଫୋନ୍ ନାଇଁ ଉଠାଲା ଆର୍ କିଛି ଜବ୍ ଫବ୍ ନା ଦେଲା। ମୁଇଁ ଜାନି ପକେଇଲି ସେ ଫ୍ରଡ଼୍ କରୁଛେ ବୋଲେ ମୁଇଁ ପଲେଇ ଆସିଲି।
ସେମାନେ 80,000 data entry operator job ଲାଗି, ତ ଆମେ ସେଥିରେ ହଁ କଲୁ ଆଉ ପଇସା ତାକୁ ଦିଆହେଲା। ଦେନ୍ ଆମକୁ ଥରେ ଭୁବନେଶ୍ୱର ସେମାନେ ଡାକିଲେ, ଫାର୍ଷ୍ଟ 40,000 ଦେଲୁ, ନେକ୍ସଟ ଫେର୍ ଆଉ ଥରେ 40,000 ଟ୍ରାଞ୍ଜାକ୍ସନ୍ ହେଲା। ତ ଆମେ ଭୁବନେଶ୍ୱର ଆମକୁ ଡାକିଲେ, ଆମେ ସେନକେ ଗଲୁ, ଆମକୁ ସେନୁ କନଫର୍ମେସନ୍ ଲେଟର୍ ଗୋଟେ ଦେଲେ, ଜଏନିଂ ଲେଟର୍ ଦେମୁ କହିଲେ, ବାକି କିଛି ଜଏନିଂ ଲେଟର୍ ନା ଆସି। ସେଟା ଡିଲେ କରିତେ ଗଲେ ସେ କି ଆଉ ମାସେ, ଆଉ 15 ଦିନ, ଆଉ 10 ଦିନ, ବାକି କିଛି ଜଏନିଂ ଲେଟର୍ ନାହିଁ, ଜବ୍ ନାହିଁ ନା ପଇସା ବି ରିଟର୍ନ ନା କରବା।
ପଇସା ଯେଉଁ ଠକିଛି ସେ ଉପରେ ଆମେ ଇନଭେଷ୍ଟିଗେସନ୍ କରୁଛୁ, ବାକି ତ ଇନକ୍ୱାରିରେ ସବୁ ବାହାରିବ। ଆମର ଗୋଟେ ଟିମ୍ ଭୁବନେଶ୍ୱର ପଠା ବି ହେଇଥିଲା, ମାତ୍ର ତାକୁ ପାଇଲେ ନାହିଁ। ଆମେ ପୁଣି ଲାଇନ୍ ଅପ୍ କରୁଛୁ, ତାକୁ ଆରେଷ୍ଟ କରିବା ପାଇଁ ଆମେ ଷ୍ଟେପ୍ ନେଉଛୁ।